Guys, welcome and welcome back to my channel, another vlog. କାଲି ତ ଦେଖିଲେ ମୁଁ ଜଲ୍ଦି ଜଲ୍ଦି ଆସିକିରି ଘରେ ପହଞ୍ଚିଗଲି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏଇଠି ମୁଁ ଏବେ ନାଲି ଚା କରୁଛି। ଏବେ ଆଜି ମୁଣ୍ଡ ଧୋଇ ଗାଧେଇଛି, ତ ସେଇଥିଲାଗି ଟିକେ ନାଲି ଚା ବି ଦେଉଛି। ଭଲ ଲାଗେ ନାଲି ଚା ପିଇବା ପାଇଁ। ଆ ଦେହରେ ଅଦା, ଗୋଲମରିଚ ପକେଇଛି। କହୁଥିଲି 2 କପ୍ ହବନି, ଦେଖେଇବା।
କାହା ପାଇଁ?
ତମ ଭାଇ ପାଇଁ। ଏଇ ଏଇ ନିଅ, ଚା। ମାମା ସେପଟେ ପୁରୀ ବେଲି ଦେଉଛନ୍ତି, ମୁଁ ଏପଟେ ପୁରୀ ଛାଣି ଦେଉଛି। ଆଜି ବ୍ରେକଫାଷ୍ଟରେ ପୁରୀ ଡାଲମା।
ଫୁଲୁନି।
ଫୁଲିଲାନି?
ହଁ, ଫୁଲିଲାଣି, ମୋତେ ଦେଖା।
ଆଉ ଟିକେ ତାତିଲା ହେଲା ଦରକାର। ପୁରୀ ଫୁଲୁନି କେଜାଣି, ମୁଁ ଜାଣିନି। ରାନୀ ବେଲିକି ଆଣିଛି, କହୁଛି ମୁଁ ଯେମିତିଆ ମୋ ପୁରୀ ସେମିତିଆ। ବାରିଆଡ଼େ ଦବ। ଆଉ ଯଦି ନ ଫୁଲିଲା, ସେ ଆସି ଭୂତ ହେଇ ତମକୁ ଡରେଇବେ।
ଏ ମୁଁ ଖାଇବି, ମୁଁ ଖାଇବି।
ଯା, ଫୁଲିଲାନି।
ଏ ଫୁଲିଛି, ମୋ ଆଜ୍ଞା ଫୁଲି ଯାଇଛି।
ତମ ଭଳିଆ ଫୁଲିଛି ଠିକ। ଆଉ ପୁରୀ ସେମିତିଆ କରିଛୁ, ଆଉ ତମ ଭଳିଆ ଫୁଲିବନି?
ସେଠି ଥୋଇଦିଅ, ମୁଁ ଯୋଉ ବାଁ ସେ ଆଇଲେ ନିଜେ।
ଦେଖିବା, ରାନୀ ଏଠି ନଡ଼ିଆ କରୁଛନ୍ତି। କ'ଣ ହବ? ନଡ଼ିଆ ରାଇ, ନଡ଼ିଆ ରାଇ ହବ। ଆଉ ମାମା ଏଠି ରୋଷେଇ କରୁଛନ୍ତି। ମାମା ଅନ୍ଧାରରେ କ'ଣ ରୋଷେଇ କରୁଛନ୍ତି? କ'ଣ ରୋଷେଇ କରୁଛନ୍ତି?
ଏଇ ସନ୍ତୁଳା ବସେଇ ଦେବି ତାଙ୍କ ପାଇଁ।
ଓ, ଭାଇଙ୍କ ପାଇଁ।
ଖାଲି ବୁନ୍ଦା ଫୁଟେଇକି।
ସେ ନେଇକି ଯିବେ ଟିଫିନ୍, ଭାଇ ମେଡ଼ିକାଲରେ ଅଛନ୍ତି, ସେଇଥିପାଇଁ। ଆଉ ରୁଟି ହେରିକା।
ଏପଟେ ବୁଲେଇଲୁନୁ ଦାଣ୍ଡ ପଟରେ, ହେଇବା ଦାଣ୍ଡ ପଟେ ବୁଲେଇଲୁନୁ। ହଁ, ଦାଣ୍ଡ ପଟେ ପଳେଇଆ।
ଆଇଛନ୍ତି ଆମ ଘରକୁ ଭିକାରୀ, ଖବର ନ ଦେଇ। ଚେଞ୍ଜ ନାହିଁ। କୁଆଡ଼େ ଯାଉଛି? ଚେଞ୍ଜ ନାହିଁ ଭିକାରୀ। ଆସନ୍ତୁନି ଆଜ୍ଞା। ଆଜ୍ଞା, ଆଜି ଆମ ଘରେ ଆଇଁଷ ବି ହଉନି, ଚେଞ୍ଜ ବି ନାହିଁ। ଅନା ଦେଖ, ଲୁକ୍ ଦେଖ। ହଁ, କ'ଣ ବାରି ପଛୁଆଟା ଆଇଲା ବୁଲିକି ଗୋଟେ। ସେ ଯାଅ, ଭଲ କି ଗଡ଼ିକି ମୁଣ୍ଡିଆ ମାରିବୁ, ଗଡ଼ିକି। ଦାନ୍ତ ଏଠି କ'ଣ କାମୁଡ଼ୁଛୁ ଏଇ? ଗଡ଼ିକି ମୋ ସମ୍ମାନ ରଖିବୁ। ୟେସ୍, ସେଠୁ ହବ ଆଜି। ଗଡ଼ିକି ସେମିତି କ'ଣ ଗଡ଼ୁନୁ ବେ ସେଠି? ଗଡ଼ ଗଡ଼ ବେ ସେଠି।
ଜମା ଆଠଣା ଦବା କଥା ନୁହଁ, ବୁଝିଲ?
ଗଡ଼ୁନୁ ସେଠି, ଅନଉଛୁ କଣ?
ପଇସା ତମ ଆଗରୁ।
ମୁଁ ଦେଖିପାରିଲିନି ତ।
ଦେଖିବା ବସ।
ଦେଖିବା ପାଇଁ କରିବି ନା କଣ?
କାଇଁ ବା?
ମୁଣ୍ଡିଆଟା ଖାଇବ ବୋଲି ଦେଖୁ, ସେଠି କଣ ହଉଛି ସିଏ?
ଆମର ଏଠି ଟିଭି ବି ଚାଲେନି। ଆମେ ଏଇଠି ବସି ବ୍ଲାଉଜ ଅବିକା ସିଲେଇ କରୁଥିଲୁ।
ସିଲେଇ କରୁଛନ୍ତି।
କ'ଣ ଭଉଣୀ ସିଲେଇ ହେଲେ କ'ଣ ହେଲା? ମୁଁ ପାର୍ଲର, ମୁଁ ମେକଅପ୍ ଶିଖିଛି। ତୁ ଶିଖିଛୁ ମେକଅପ୍?
ମୁଁ ଚୁଟି କଟା ଶିଖିଛି, କାଟି ଦଉଛି।
ହଁ, ତୁ ଯୋଉ କଟା ଜାଣିଥିବୁ ଆମକୁ ସବୁ ଜଣା। ସେଇଟା ତ ଆମେ ନ ଶିଖିକି ବି ଶିଖିଛୁ। ଲାଷ୍ଟରୁ ଟ୍ରିମ୍ କରିବା। ହଁ, ତୁ ଶିଖିକି କ'ଣ?
ମୁଁ କାଟି କୁଟି ଉଡ଼େଇ ଦବା ବି ଜାଣିଛି।
ଥାଉ।
ଏଥର ମାରିବା ବି ଶିଖିଛି ହେଲା।
ତା ଦେହରେ କିଛି ଶିଖିବା ଜିନିଷ ତ ନାହିଁ। ତା ଦେହରେ କିଛି ଶିଖିବା ଜିନିଷ ତ ନାହିଁ।
ଆମେ ବୁଢ଼ୀ ହେଲୁଣୁ, ଆଉ ଆମର ନଖପାଲିଶ ରଙ୍ଗରେ ଆଗ୍ରହ ସରିଗଲାଣି।
ଏତିକ ଜିନିଷ ସଣ୍ଟୁ ଆଜି ନେଇକି ଆଇଛି। ଷ୍ଟ୍ରେଟନରଟା କେବେଠୁ ଆସିବ ଆସିବ ବୋଲି ଆସିପାରୁନଥିଲା। ଆଉ ମୋର ମେନ୍ ଜିନିଷ କୁମ୍ପି ଆସିଯାଇଛି। ଏଥିରେ ପକେଇଦେବା ପଇସା ନେଇକି ବାବୁଙ୍କ ପର୍ସରୁ।
ଦେଖିବା କେତେ ଅଛି। ନେଇଯିବା 100 ଟଙ୍କା। ଏଇଟା ଗୋଟେ କ'ଣ ପୁରୁଣା ପୁରୁଣା 2 ଟଙ୍କିଆ ଅଛି ନୋଟ୍। ଥାଉ, 100 ଟଙ୍କାଟା ପକେଇଦେବା। ଏଇଟା ନେବି, ଆସିବ ଆସିବ ଆଉ 8000। ସେ $100 କମ୍ପ୍ଲିଟ୍ ହେଲେ ଯାଇକି ଆସିବ ସିନା। $100 କମ୍ପ୍ଲିଟ୍ ହେଲେ। ଏଇଠି ମୁଁ କେତେ ଦିନ ହେଲା ଭିଡ଼ିଓ କରିପାରୁନି।
ବାସା।
ନାଇଁ ନାଇଁ।
ହୁଁ, ଘର ପାଇଁ ଦବୁ।
ବିଚାରା ଡାଲମା ବସେଇ ଦେଇଥିଲି, କିନ୍ତୁ ଲୁଣ ପକେଇ ନଥିଲି। ଏସବୁ ଖାଇବାକୁ ବହୁତ ହଇରାଣ। ଗୋଳେଇ ଗାଳେଇ ଖାଇଦିଅ ଲୁଣ, ଆଉ କ'ଣ କରିବା। ଆଇଲେ, ତାଙ୍କ ପାଇଁ ଅପେକ୍ଷା କରି କରି ଏବେ 12ଟା ବେଳେ ଆମେ ବସିଛୁ ପୁରୀ ତରକାରୀ ଖାଇବା ପାଇଁ। ସକାଳୁ ହେଇସାରିଥିଲା। ହଁ।
ତମେ ସାଧା କରିକି ଦବ।
ହଉ, ମାନେ ଇଏ ଗୋଟେ ପିଲାଙ୍କୁ ଆମେ ସକାଳୁ ଅପେକ୍ଷା କରି ବସିଛୁ ଯେ ଆସିଲେ ଖାଇବେ ବୋଲିକି।
ସବୁ ଜିନିଷ ଘରେ ଖଞ୍ଜେଇଲେ କଣ ହବ, ଖାଇବାକୁ ଦେଖିଲାକୁ ଇଏ ନାହିଁ ହେଲା। ଆଉ ସବୁ ଜିନିଷ ଘରେ ଥୋଇଲେ କଣ, ସେ ଗୋଟେ ଛୁଆଟା ଖାଇକି ତା ମୁହଁ ଝାଉଁଳି ହେଲା।
ମୁଁ ତାଙ୍କୁ କହେ।
ସକାଳୁ ମୁଁ ଜାଣୁଥାଏ ତାକୁ କଣ ଇଚ୍ଛା ଥିଲା ବୁଲିବାକୁ ନଉନଥିଲି, ଏବେ ଖାଇବି। ତମ ସ୍ତ୍ରୀ ଶାଶୁଙ୍କୁ ଜଣା ପଡୁଛି, ମୁଁ କାହିଁ ଜାଣୁଛି।
ବସ ବା, ଚେୟାରରେ ଚେୟାରରେ
ମୋ ନାତୁଣୀ ସାଙ୍ଗରେ ତାଙ୍କ ସାନ ଭଉଣୀ ନା କିଏ ସାଙ୍ଗ ନା ତେମେ ସାଙ୍ଗ ନାଲୁ ସାଇଁ ଗୀତା ସାଇଁ ବୋଲିକି ଡାକେ କୋଉଠୁ କଣ ବୁଝିଲ?
ଇଏ ହଉଛି କିଏ? ଇଏ ହଉଛି
ଡାକେ ଫୁଟୁ ଫୁଟୁ ବ।
ଏ ଯୋଉ ଇଏ ହଉଛି ତାଙ୍କ ସାଙ୍ଗ ପିଲା।
ଫୁଟୁ।
ପିଆଜଟା, ପିଆଜଟା।
ବ୍ଲଗ ନାଁରେ ଖାଇଦିଅ।
ବ୍ଲଗ ନାଁରେ ଖାଇଦିଅ।
ଏଇ ଯୋଉ ଜିରା ଲଙ୍କା ଗୁଣ୍ଡ ସେଇଥିରେ ଅଛି।
ବସ ନା କାହିଁ ତ ରୋଡ।
ଆଉ ଖଣ୍ଡେ। ମତେ ଖୁଆଇ ଯାଉ।
ପୋଟଳ ଆଣିଲୁ ନା ପନିର ଆ।
ଏଇଠି ବଇବ।
କୃଷ୍ଣା ମୁହଁ ଶୁଖେଇକି ଯାଇଛି।
ଚୁଟି କଟା ହେଲାନି ଭଲସେ।
ହେଇଛି।
ଆମେ ତାକୁ ଡାକିଦେଲୁ, ସେ ଚୁଟିଟା ମନ
କଣ ଶ୍ରାବଣ?
ଆଇଁଷ ଖାଇବ, ମୁଁ ସାଧା ଖାଇବି।
କିଏ ଆଇଁଷ ଖାଇବ? ଆମେ ତ କେହି ଖାଇବୁନି ଆଇଁଷ ତ ଆମେ କେହି ଖାଇବୁନି।
ଆଇଁଷ ହେଲାନି।
ଆଇଁଷ ହେଲାନି, ଆମେ ଖାଇବୁନି ବା।
ପୁଣି କହୁଛୁ ସେ ଆଇଁଷ କଥା କଣ କହୁଛୁ କହିଲ? ସେ ଯୋଉ କହୁନଥିଲେ ଫିଷ୍ଟ କରିବେ ବୋଲି ଯୋଉ
କଣ ସବୁ ଏଠି ଚାଲିଛି? ଫଟୋ ଦେଖୁଛୁ ନା ଆଲବମ୍? ଭଲ ହେଇଛି।
ଭଲ ଅଛି।
ଖୁସି କୋଉଠି ହେଲା? ଏଇଠି ପୁରା ମୋ ହାତ ପୁରା ହାତ ଫୁଲ ହେଇଯାଇଛି ଚୁଡ଼ିରେ।
ସିଏ ଠାକୁର, ଭଗବାନ ନ ଆସୁ ଆଉ ଚୁଡ଼ି ନ ଆସୁ ଆଉ ଚୁଡ଼ି। ଗଣା ହଉଛି ହେଲା, କେତେଟା ହେଲା, କେତେଟା ହେଲା, ଆଉ କେତେଟା ଆସିବା ବାକି ରହିଲା, ଗଣା ଚାଲିଛି। ଇଏ ଆଇଲା।
ମୁଁ ସତରେ
ଇଏ ଆଇଲା, କଣ କହିଲୁ, ମଞ୍ଜୁଲିକା ଲୁକ୍ ହେଲା। ଇଏ ସିଏ ଥିଲା, ଟ୍ରାଏଲ ଥିଲା, ଇଏ ପ୍ରାକ୍ଟିକାଲ।
ତ ମାମାଙ୍କୁ ଦେଖି, ମାମା ତ ବଢିଆ ବଢିଆ ଷ୍ଟେପ୍ ନଉଛି କଣ।
ମୁଁ ଏଠି ଗୋଡ ସାଇଜ କରୁଛି, ତାକୁ ବି ଉଠେଇ ରଖିଦେଇଛି।
କଣ କହିବାକୁ କଣ ଚାହୁଁଛନ୍ତି?
ଏ ମୁଁ ଏଠି ଗୋଡ ସାଇଜ କରୁଛି, ତାକୁ ବି ଉଠେଇ ରଖିଦେଇଛି।
ଓ, ସେଠିକି ମୁଁ ଯାଇନି।
କାହିଁକି ବେ? ତୁ କଣ ଉଠେଇ ଦେଲୁ? ନାଇଁ, ମେନ୍ ଜିନିଷ ଆମର କୁଆଡେ ଗଲା?
ଏପଟେ ଅଛି।
ମୁଁ ଏଠି ଅଛି ଆହୁରି ଦେଖିବି, ଖାଲି ହେଲା ଦେଖିଲା ହେଲା ମତେ।
କେମିତି ନିରୀକ୍ଷଣ କରିକି ପୁରା ଦେଖୁଛି।
ମତେ ଟିକେ ଡାକିଥିଲି ନା ତ, ମୁଁ ଏଇଠି ହୁଳୁ ହୁଳୁ ପକେଇଥିଲି, ଆ ସ୍ୱାହା କରି ପକେଇ
ନା ବଟନ ନା।
ଖାଲି 100 ଟଙ୍କିଆ ନୋଟ ଦେଖାଯାଉଛି।
100, 500।
100, 500 ଉପରୁ ନଜର। ହଁ, ଏଇଠି ଗୋଟେ 500 ପାଇଲି।
ହଁ, ଖୋଜୁ ତା। ହଁ, ଖୋଜ ଖୋଜ, ମିଳିବ।
ସିଏ ଜାଣିଛନ୍ତି 500 କୋଉଠି ଅଛି। ଇଏ କଣା ଚାଲିଛି ଆ। ନଜରଟା ତାହେଲେ ଏଇଠି ଅଛି, ନଜର ଏଇଠି ଅଛି ହେଲା। ସେ କହିବାକୁ ଚାହୁଁନି, କିନ୍ତୁ ଜାଣିଛି ସେ ନଜରଟା। ଚୁଡ଼ି ଏତିକି ବଡ ହେଇଗଲା, ଏବେ ପଇସା ଥାଳି ବନାଲା କେତେ ଅଛି। ନଜର ହଟୁନି ହେଲା, ନଜର ହଟୁନି ହେଲା। ଏ ଦେଖେ ଦେଖେ, ନଜର ହଟୁନି, କେତେ ଆଇଲା ହେଲା ଜାଣି।
ଆନନ୍ଦ ମଣ୍ଡପର ପୁରା ପୁରା ନେଇଯାଇଛନ୍ତି।
କାଇଁ ଏ ଯାତ୍ରାଟା ଆସୁଥିଲା ମତେ ଟିକେ କହିଲୁ? ଏ ଯାତ୍ରା ପାଟି କାଇଁ ଆଉଥିଲା? ବଡିଗାର୍ଡ ଜଗି କିଏ? କାରଣ ସିଏ ନ ସମ୍ଭାଳି ପାରିବ, ମୁଁ ତା ପଛରେ ଅଛି ହେଲା, ଡେଇଁ ପଡି ତା ତଣ୍ଟି ପୁରି। ଇଏ କଣ ଜବରଦସ୍ତି ଖାଲି କାଟା ଆସି ଥୁଆ ହେଇଥିଲା, ପୋଜ ନିଆ ହେଲା ଯେମିତି ଇଏ ଦିନ ହେଇଥିଲା।
ନିର୍ବନ୍ଧ ଦିନ।
Engagement ହଁ।
ସିଏ ପୁଳାଇ ଥୋପିଥିବାରୁ ସିଏ ଆହୁରି ପୁଳାଇ ଥୋପିଛି।
ନାଇଁ, ସିଏ ଜମା ମେକଅପ୍ ତ ନେଇନାହାନ୍ତି।
ସେ ବାହାର ଦିନ ନେଇଥିଲେ ବୋଲି ଏତେ ବୋଲି ଆଉ
ଏଠି ମୁଁ ଶୋଇ ପଡିଛି ନା ଘୁମଉଛି ନା କଣ?
ନାଇଁ, ଆଖି ଅଧିକ ଫୁଲିଗଲାଣି ଲାଷ୍ଟ ବେଳକୁ ପୁରା।
ଆଖି ଧରି ଦେଇଥିଲା ପୁରା ମୋର ରିସେପସନ ବେଳକୁ।
ପୁରା ଲାଷ୍ଟ ବେଳକୁ ଟିକେ ନଣନ୍ଦ ସବୁ।
ହଁ ବା, ସବୁ ଧରେଇ ଦେଇଥିଲୁ କୋଉ ଖୁସିରେ। ଏଇ ଯୋଉ ପୋଜଟା ମତେ କହ, କାହିଁକି ଏମିତି ହେଲା?
ସିଏ ଆମ
ଜାଣିଛ ନା ଭାଇ, ଏଇଠି
କଣ ହେଲା? ଅଣ୍ଟା ପିଠି ଭାଙ୍ଗି ଯାଇଥିଲା ଆଉ
ବସି ଯାଇଥିଲା। ଲିପଷ୍ଟିକ ଚିହ୍ନ ସମସ୍ତେ ଦେଖିକି।
କଣ ଗାଲରେ, ମଥାରେ ଆଉ ଦେଇଛି ଗୋଟେ ପପି ଆଉ।
ଏବେ ଦେଖା ହଉଛି ପୁରା।
ଏଥିରେ ଦେଖାଯାଉନି, ବୋଧେ କ୍ୟାସେଟରେ ଦେଖାଯିବ। ପୁରା ନିରୀକ୍ଷଣ କରି ସେତିକି ଦେଖେ, ତାପର ପେଜ ନଉଟା।
ମୁଁ ନାହିଁ।
ତୁ ଆଦେହରେ କୋଉଠୁ ଆସିବୁ?
ମୁଁ ନାହିଁ।
ଏ ଆସିଲୁ ଏବେ ଆମେ। ଦେଖ କେତେ ସୁନ୍ଦର ହେଇଛି ପୁରା।
କିଏ କହିଲା? ମନୁ ମନ ମନୁ ମନ।
ଜିଙ୍କ ପୁରା ଲଗେଇ ଦେଇଛନ୍ତି।
ମନୁ ମନ ଏ।
ଦେଖ, ଇଏ ଗୋଟେ ମେନ୍ ପୋଜ ଏପଟକୁ ନା।
ହଁ ବା, ଆଖି ତ ଦେଖେଇ ପାରିବୁନୁ, ସେଇଥିପାଇଁ ଲିପିଟା ଦେଖେଇ ଦଉଛି। ଦେଖ, ଯୋଉଟା ଗୋଟେ ଦେଖେଇ ଦରକାର।
କ୍ୟାମେରା ହେଲା ରଖିଛି ଆଉ। ଆଇଲେ ଏବେ ଆମ ଖାନଦାନୀ ଲୋକ।
ସେ କଣ କହିବାକୁ ଚାହୁଁଛି ତତେ ପଚାରୁନୁ। ଇଏ ଯୋଡ଼ିଟା ମାନୁନି, ଇଏ ଯୋଡ଼ିଟା ହେଇଥିଲେ ହେଇଥାନ୍ତା। ମୁଁ କହିଲା, ମୁଁ କଣ ଖରାପ କଥାଟା କହିଛି? ମୁଁ କହିଛି ନା ନାଇଁ? ମୁଁ କହିଛି ନା ନାଇଁ? ଆ ଜାଗାରେ ଇଏ ଥିଲେ ଭଲ ହେଇଥାନ୍ତା। ମାନୁଛି, ଦେଖୁନୁ, ଧରାଧରି ହେଇଛି, ଧରାଧରି ହେଇଛି। ଖୁସି ବି ବହୁତ ଅଛନ୍ତି। ଠିକ ଅଛି। ଦାନ୍ତ ଚାରିଟା ସବୁ ଜାଗାରେ ଦେଖାଯାଉଛି। ଦାନ୍ତ ଚାରିଟା ସବୁ ଜାଗାରେ ଅଛି।
ଆମ ସାଙ୍ଗମାନେ ସବୁ ଆଖି ଧରିଛି, ଦେଖେଇ ପାରିବେନି।
ଏ ତ ବନ୍ଦ କେତେ ଲାଗିଲା, ବହୁତ ଗିଫ୍ଟ ମିଳିଗଲା।
ଆଉ ମନେ
ଚପଲ ଧରୁଛୁ ନା କଣ?
ଆଉ ରୁମାଲଟା ଧରିଛି।
ରୁମାଲ।
ସେ ଦେଖାଯାଉଛି ଯେମିତି ଚପଲ ଟିକେ।
ହେଇଛି ଫଟୋଟେ ସୋନାଲି ନାଇଁ ହେଲେ।
ଇଏ କିଏ?
ଆହା ଆହା।
अब मिला सुकून।
ଏ ଯୋଡ଼ିଟା ହେଇଥିଲେ ବି ହେଇଥାନ୍ତା।
ହଁ, ନିହାତି।
ଏଇଠି ଏଇଠି ଅଛୁ, ଏଇଠି ପରା, ଏଇଠି ଅଛୁ।
ହେଇଠି ଭାଇ ଲାଷ୍ଟକୁ ବା, ଫାଷ୍ଟରେ ଜମା ନାହିଁ।
ମୋ ନେକଲେସ୍ ନେଇ ପିନ୍ଧେଇ ଦଉଛନ୍ତି।
ଇଏ କଣ? ଇଏ କଣ?
ସେ କଣ କରୁଛ?
ମୁଁ ତ ଆଗରେ ଦେଇ ଦେଇଥିଲା, ଇଚ୍ଛା ଦେଲା ପଛରେ ଫେରେ ଆଉ ତୋ ଦେଖାନ୍ତରେ ଟିକେ ଦେଲା।
ବଢିଆ ଦେଖାଯାଉଛି ତ।
ମୁଁ ଆଉ ଖୁସି କୁଆଡ଼େ ଯାଇଛି?
ସବୁଠୁ ବଢିଆ ହେଇଛି।
ରିଲେସନସିପ ମୋମେଣ୍ଟ ବେକାରିଆ ଫାଲତୁ ଏଠି ଲେଖିବା କଥା ନଥିଲା ହେଲା। ଏଇ ଖାଲି ଜବରଦସ୍ତିଆ ବୁଲା ଚାଲିଛି, ନହେଲେ ମୋଟିଟାକୁ କଣ ସେ ବୁଲେଇ ପାରିଥାନ୍ତା କି? ଫୁଣ୍ଟୁ ହେଇଥିବ ଯେ ବୁଲି ପଡିଥିବ। ହଁ, ଧର, ମୁଁ ଖାଲି ବୁଲି ପଡୁଛି।
ମୁଁ ବି ଧରିଛି ଦେଖୁନୁ।
ହଁ, ସେଇଆ ବା କହୁଛି, ତୁ ବି ଧରିଛୁ।
ମୁଟୁ ଡାକୁଛି ଟିକେ।
ମୁଁ ଧରିକି
ଆନି ଡାକ, ଆନି ଡାକ, ଫୁଣ୍ଟୁ ଆଉ ନାହିଁ।
ହଁ।
ଆନି ଆନି।
ଆନି ଡାକ।
ଆଚ୍ଛା।
ଜାଣିଛୁ ନା ସେ ଆସୁ।
ଆନି କେହି ଡାକୁନାହାନ୍ତି।
ଯାହା ମନେ ପଡିବ ତ ଆଉ ମନେ ପଡିବ କଥା।
ମୁଁ ଡାକିବି, ମୁଁ ଡାକିବି ଆନି।
ଆନିଆଙ୍କ ଘରେ ଦେଇଛନ୍ତି ମୋ ନାଁ, କିନ୍ତୁ ଡାକୁନାହାନ୍ତି କେହି।
ଫାଷ୍ଟ ଆସି କହିନଥିଲି?
ହଁ।
ମୁଁ ଚିଲେଇ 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 ଲାଷ୍ଟ।
ଇଏ କଣ କହିଲୁ?
ଇଏ ନାଇଁ, ଇଏ ସମସ୍ତେ ପଳେଇଲା ପରେ ଇଏ କଣ ଏଣ୍ଟ୍ରି ମାରିଲେ କୁଆଡୁ କେଜାଣି।
ତମ ନାଇଁ ନା ଆସିନଥିଲେ?
ନାଇଁ, ରିସେପସନ ଆସନ୍ତୁନି।
ଆଉ କଣ ବା, ଆଉ ଫେରେ କୋଉଠି ତ ତମ ଘରେ ତ ଗୋଟା ଉଠେଇଥାନ୍ତେ।
ଯାଉଛୁ, ଆଉ ଆସିବୁନି?
ପିଲାଟା ସବୁବେଳେ
ବଡ।
ଏଇପଟରେ ପଳେଇବ ନା?
କଣ ଖୋଜୁଛୁ?
ଏଇପଟରେ ଯିବ ତ?
ଫୋର୍ ଟୁ ବାହାରେ କାନ୍ଥରେ ଲେଖା ହେଇଛି ନା ଏଠି ଖୋଜୁଛୁ? ଏଇପଟେ ଗଲେ ଖୁଡ଼ି ଆଉ ବାବାଙ୍କୁ ନମସ୍କାର କରି ଆସିବା ପାଇଁକି। ଭାଇ ମଟନ କରୁଛନ୍ତି ବୋଧେ ବାବା, ବାସି ଫଟଉଛି ପୁରା। ବାବା ସେଠି ମଟନ କରୁଛନ୍ତି ଚୁଲିରେ। ଏଇଠି ତାଙ୍କ ବେଗରେ ଏବେ ରେନିକୋଟ୍ ପୁରଉଛି, ସେ ଏବେ ପଳେଇବେ। କ'ଣ ଖୋଜୁଛୁ?
ଏଥିରେ ବ୍ୟାଗ୍ କଣ ପଡିଛି?
କ'ଣ ହେଲା? ଆଁ? ପଳେଇବେ ବୋଲି ସେ ଏକୁଟିଆ ଖାଉଛନ୍ତି। ଆଉ ରାନୀ ଆଉ ମାମା ହେରିକା କିଏ ଆସିନାହାନ୍ତି, ଇଏ ପଳେଇବେ। ତାଙ୍କର ଅବିକା ଅନୁଗୁଳ ପାଇଁ 3:30ରେ ବସ୍ ଅଛି। ମୁଁ ଅବିକା ଏଇଠି ରହିବି, କାଲି ସକାଳକୁ ଯିବି ଅଫିସ୍।
ଭଜା ଟିକେ ଦବ ନା ଲେମ୍ବୁ? ସବୁ ଚୋଟା ଚୋଟି ମୋ ପାଟି କରିଦବ। ଯୋଉ ଇଏ କଣ ହଉଛି
କଣ ଖୋଜୁଛ ତମେ? ଗାଡ଼ି ଚାବି ସାଡ଼େ ଥୋଇଛ? ଗାଡ଼ି ଚାବି ଖୋଜୁଛ। ପାଇଲ? ଗାଡ଼ି ଚାବି ଖୋଜୁଛ।
ଇଏ ହର୍ଲିକ୍ସ ଖୁଆଇଛ, ନେଇଥାନ୍ତ ଟି ନା?
ନାଇଁ, ହଁ, ମିଳିଲା ମିଳିଲା।
ଏଇଠି ଥୁଆ ହେଇଛି ଗାଡ଼ି ଚାବି, ଦୁନିଆ ଯାକ ଖୋଜା ସରିଲାଣି ଆଙ୍କର।
ଆମେ ରଖିଥିଲୁ।
ଓହ।
ବୁଝି ପାରୁନ ମୁଣ୍ଡିଟା ଏଇଠି ଥିଲା।
ସେଇଠି ଡ୍ରେସିଂ ଟେବୁଲ ଉପରେ ଥୁଆ ହେଇଥିଲା।
ପତି ପତି ହେଇଛି, ମୋ ଫୋନଟା ଆଣୁନ।
ଆଉ ଗୋଟେ
ଫୋନଟା।
ଆହୁରି ଅଛି ତମର ଏତିକି।
ରୁମାଲ ରୁମାଲ କଣ ନେଇଛୁ?
ପଇଲା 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 ପଇଲା। ମାଉସୀ କହିକି ଧରିଛି, ସେଠୁ ଆଙ୍ଗୁଠି ଉପରେ ପଇଲା ବୋଧେ।
ଇଚ୍ଛା ନାହିଁ ସେ ଯାଆନ୍ତୁ ବୋଲିକି।
ଅଛି ହାତରେ ପଠେଇଦବ।
ଏଇଠିକି ଆସୁନ।
ଆସୁନ, ଆସ। ମୁଁ ଯାଉନି, ମୁଁ ଚାଲିନି। ତାକୁ ସାଇଡ୍ ଦେ ସେ।
ଖୁସି ଆସିକି ଏ ଯୋଉ ଏଠି ଅନେଇ ଏଇଠି ଇଏ କରିକିରି ବେଡସିଟ୍ ପକେଇ ଦେଇ ନାଚିବ ତା ଭିତରେ। ନାଚ ତା ମନ ଫ୍ରି ହବ। ଯାଉଛି ଏଠୁ ଯାଇ ପହଞ୍ଚି ଫୋନ କରିବୁ।
ଖୁସି ନେଇକି ଆଇଛନ୍ତି ମଟନ୍ ଭାତ। ମୋର କିନ୍ତୁ ଖାଇବାକୁ ଇଚ୍ଛା ନାହିଁ, ମୁଁ ଖାଇସାରିଛି ତାଙ୍କ ସାଙ୍ଗରେ ଅଲରେଡ଼ି। ତାତିଛି ନା, ସିଝିନି କି ଆଳୁ? ମଟନ୍ କେତେ ଟେଷ୍ଟି ଦେଖାଯାଉଛି। ଶ୍ରାବଣ ମାସ ଲୋକ ଦେଖିବେନି, ଯେଉଁମାନେ ଶ୍ରାବଣ ମାସ କରୁଛନ୍ତି। ମୋ ଭିଡ଼ିଓ ଦେଖି କାଳେ ଖାଇଦେବେ, ସେଠୁ ପାପ ମୋ ଠେଇଁ ଲାଗିବ।
ଥରେ ଗଲା ଯଦି କଣ କହ।
ଇଏ ପଛରେ ଦେଖୁନ, ମଟନ୍ ଖାଇ ହଉଛନ୍ତି ମଟନ୍ ଇଏ।
ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ତାପରେ ଶୋଇକିରି ଉଠିଲି ଏବେ, ଆଉ ଉଠିକି ଫ୍ରେଶ୍ ହେଇଯାଇଛି। ତାପରେ ସେ ତ ପଳେଇଲେ, ତାଙ୍କର 3:30ରେ ବସ୍ ଥିଲା। ମୋତେ ବହୁତ ମନ ଦୁଃଖ ହେଲା। ତାଙ୍କୁ ମୁଁ କହୁଥିଲି ଯେ ଯାଅନି ଆଜି, ଛୁଟି ନେଇଯା, ବଟ୍ ବ୍ରାଞ୍ଚରେ କେହି ନାହାନ୍ତି ଷ୍ଟାଫ୍ ଯାହା ପାଇଁ କି ସେ ଛୁଟି ନେବେ, ତ ସେଥିପାଇଁ ସିଏ ବି ପଳେଇଲେ। ଆଜି କ'ଣ ପାଇଁ କେଜାଣି ବହୁତ କଷ୍ଟ ଲାଗିଲା। ମୁଁ କେଉଁ ସାଟର୍ଡ଼େ ସଣ୍ଡେ ଏମିତି କାନ୍ଦେନି ସେ ଗଲେ, ଆଜି ଟିକେ ବହୁତ ଇମୋସନାଲ୍ ହେଇଯାଇଥିଲି। ସୋ ସିଏ ତ ପଳେଇଲେ, ମୁଁ ଏବେ ରହିଯାଇଛି। ଏବେ ବାଜିଲାଣି 5ଟା, ତ ମୁଁ ଯିବି ଯାଇ କାଲି ସକାଳୁ ସକାଳ ବସ୍ରେ। ମୋର ତ ଅଫିସ୍ ଅଛି, ତାପରେ ବି ମୋର ଭୁବନେଶ୍ୱରରେ ବି ଟାଇମ୍ ଲାଗିଯିବ, 2 ଘଣ୍ଟା ଭିତରେ ମୁଁ ପହଞ୍ଚିଯିବି ଭୁବନେଶ୍ୱରରେ। ସେଇଥିପାଇଁ ମୁଁ ଘରେ ରହିଗଲି, ସେ ପଳେଇଲେ। ତାଙ୍କୁ ତ ଟାଇମ୍ ଲାଗିବ ଯାହା ବି ହେଲେ 5-6 ଘଣ୍ଟା ଯିବା ପାଇଁ ଅନୁଗୁଳ। ତ ସେଥିପାଇଁ ସେ ଯେବେ ବି ଆସନ୍ତି ଏମିତି ଗୋଟେ ବେଳକୁ ବାହାରି ଯାଆନ୍ତି। ଆପଣମାନେ ବି ଦେଖିଥିବେ ମୋ ଭିଡ଼ିଓରେ ଆଗରୁ। ତ ସିଏ ବେଳାବେଳି ପଳାନ୍ତି, ମୁଁ ସକାଳକୁ ରହିକି ରେଷ୍ଟ ନେଇକି ଘରେ ଟିକେ, ତ ସକାଳକୁ ଯାଇକି ଅଫିସ୍ ଜଏନ୍ କରେ। ଏଇଠି ବସି ମୁଁ ରିଲ୍ ବନଉଥିଲି, ତ ଏଇଟା ଘୋଡ଼େଇବା ପାଇଁକି ଖୁସି ପକେଇ ଦେଉଛି ବେଡ଼ସିଟ୍। ଆରେ ଭଲ କି ପକା, ଦେଖାଯାଉଛି ଦେଖାଯାଉଛି। ତାକୁ ପୁରା ଫୁଲ୍ ମେଲା କର, ମେଲା କରି ପକା। ମୋର ଏଠି ଗୋଟେ ପିମ୍ପଲ୍ସ ବାହାରି ଯାଇଛି ଗରମରୁ। ପୁରା ଫୁଲ୍ କରି ପକା। ଏବେ ଆସି ଚଉରା ଉପରେ ବସିଲି। ଏଇଟା ଦେଖନ୍ତୁ, ପୁରା କଭର କରିଦେଲେ। କ'ଣ ତମର ଡ୍ୟାନ୍ସ ଚାଲିଛି ଗୋଟେ? ଏବେ ଟିକେ ବେଟର ଫିଲ୍ ହେଲା ମୋତେ, ମାନେ ମୁଁ କାନ୍ଦି କାନ୍ଦି ମୋର ଅବସ୍ଥା ଖରାପ ହେଇଯାଇଥିଲା। ବର୍ଷା ଦେଖନ୍ତୁ କେତେ ଜୋର ଉଠେଇକି ଆସିଲାଣି। ଏବେ 6ଟା 20 ହେଇଛି। ଆଉ ରାନୀ ଏଠି ଦେଉଛନ୍ତି ସଞ୍ଜ। ଚାରିଆଡ଼ୁ ପୁରା ବର୍ଷା ଉଠେଇକି ଆସିଲାଣି। ଏବେ ଏଇଠି ଆମେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଉଛୁ।
ଗୁପଚୁପ ଆଣିଥିଲା?
ଖୁସି, ତମେ ଯାଇକି ଆଣିଥିଲ, ସେଟା ବି କହିବାକୁ ପଡ଼ିବ କେତେ ଟଙ୍କାର। ଚିଲି ପନିର ବନେଇବି ବୋଲି ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପକେଇକି ତାକୁ ରଖିଦେବି ଏବେ 10 ମିନିଟ୍ ପାଇଁ ଫ୍ରିଜରେ।
ପନିର ଦିଅ।
ଏଇଠି ପନିରକୁ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ଛାଣୁଛି।
ଛଣା ଟିକେ ଟିକେ।
ବେଶୀ ଛଣା ହେବନି, ଟିକେ ଜଷ୍ଟ। ବେଶୀ ଛାଣିଲେ ଟାଣ ହେଇଯିବ, ଟିକେ ହାଲକା ଟିକେ ଛାଣିବା।
ସବୁ ଭଲ ପିଲା। ଆକୁ ଟିକେ ଏବେ ହେଇଗଲା।
ଏବେ ହେଇଗଲାଣି ମୋ ଚିଲି ପନିର, ଟେଷ୍ଟି ଦେଖାଯାଉଛି। ରାନୀର ମୁହଁରୁ ପାଣି ଗଲାଣି। ଗୋଡ଼େଇକି ରଖ।
ମୁଁ ଆଗ ଦେଇ ପିଣ୍ଡି ବାରିଆଡ଼େ ଖାଇବି ଆଉ।
ଆସିଗଲାଣି, ମୋତେ କହୁନି କଲ୍ କରିକି। ଦେଖୁନୁ କେମିତି ଦାଢ଼ି ଆଜି ଖିଅର ହେଇନୁ କି? ଓ ଭାଇ ଆସିଲା ଅବିକା। ଦାଢ଼ି ଖିଅର ହେଇନୁ, ଯାଇଥିଲୁ ଟି?
ଭଲ ଲାଗୁନି।
ଯା ମାଉସୀ ଶୁଣିଦେଲେ।
ମୁହଁ ଟିକେ ବୁଲା ବୁଲା ଟିକେ ତା ମୁହଁ ଦେଖା।
ହସୁଛନ୍ତି।
କହିଲେ ପୁରା ବେଜି।
ଭଉଣୀ ଘରକୁ କାହାକୁ ଖରାପ ଲାଗେ?
ଏ ପାପାଇ କହିଲେ।
ଭଉଣୀ ଘରକୁ କାହାକୁ ଖରାପ ଲାଗେ?
ସାନ ଦେଇ ଘରକୁ ଟିକେ ବୁଲି ଆସି ସେପଟରୁ।
ଆଜ୍ଞା ଆଜ୍ଞା, ଯିବି।
ଏ କହିଦେଲେ ଉତ୍ତର ଆର ଭଉଣୀ ଘରୁ କାହାକୁ ଖରାପ ଲାଗେ? ମାନେ ସେ ଯୋଉ କହି
ମାମା ଆଜି ସେ ଯାଉଥିଲେ ହେଲା, ସେ ପଳେଇଲେ, ସେଠୁ ମନ ଦୁଃଖ ମୋର ହେଲା।
ମୁଁ ଫଟୋ ରଖିନୁ ଆଉ ତୁ ଜବରଦସ୍ତି କରି କାଟି ଦେଇଛୁ କିରେ?
ହଁ।
କେସ୍ କରିଦେବି।
ଆସିନି।
ମୋ ମନ ମନ ଦୁଃଖ, ମୋ ମନ ମନ ଦୁଃଖ ହେଲା, ମୁଁ ଖାଇ ଯୋଉ କାନ୍ଦିଲି।
ନା ନା, ୟୁଟ୍ୟୁବ ମୁଁ କିଛି କରେନି। ତମେ ସିଏ ଖାଲି ରିଲ୍ସ ବନାଉଛୁ।
ରିଲ୍ସ ଖାଲି ବନାନ୍ତି ଆଉ
ରିଲ୍ସ ଟା ଖାଲି ଇନଷ୍ଟାରେ ବନାଏ, ନହେଲେ
ହେଲା ହେଲା ବାସି ହେଲା।
ଏଇ କୃଷ୍ଣ ଷ୍ଟିଲ୍ ବୋର୍ଡ ଦେଖ ନା ଯା ଆଡେ।
ନଡ଼ିଆ ରାଇ ଚାଖିକି ମୋ ଭାଇ କହୁଛି ଖଟା କମିଗଲା। ଆଇଲା ମାଷ୍ଟର ସେଫ।
ବାପା ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ପୁଣ୍ଟୁ ଭାଉଜଙ୍କୁ ଯୋଉ ଇଏ ଟମାଟର ଗିଫ୍ଟ ଦବ। ଟମାଟର ଗିଫ୍ଟ କରିବ ରାକ୍ଷୀ ପୂର୍ଣ୍ଣିମାରେ, ହେଲା।
ଗୁଣ୍ଠି ଦେଇ ଗୋଟେ ପଳେଇଛି।
ସେତେବେଳକୁ ଟମାଟୋ ଶସ୍ତା ହେଇଯାଇଥିବ। ଆରେ ତାପରେ ବି ଆମର ଗହ୍ମାପୂର୍ଣ୍ଣିରେ ଫିଷ୍ଟ ହବ, ଟମାଟୋ କ'ଣ ହବ?
ଟମାଟୋ ଦରକାର ଖଟା ପାଇଁ। ଗୋଟାଏ ଟମାଟୋ।
କମି ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ବୋଧେ ପଡ଼ିଥାନ୍ତା।
ମୁଁ ଘରେ ଯୋଉ କରେ।
ସବୁ ତ ପଡ଼ିଛି, ଭୃଷଙ୍ଗ ପତ୍ର ହେରିକା ପଡ଼ିଛି। ନଡ଼ିଆ ରାଇରେ ବୋଧେ ଟିକେ କଞ୍ଚା ଲଙ୍କା ପଡ଼ିଥାନ୍ତା ନା କଣ?
ଯାଇଛନ୍ତି।
ଆଜି ପ୍ରଥମ ଥର ବାହାଘର ପରେ ମୋ ଭାଇ ଆଇଛି ମୋ ଘରକୁ। ମୋତେ ଲାଗୁଛି ଏତେ ଜଲ୍ଦି ଜଲ୍ଦି ଏ ଦିନ ଗୁଡ଼ା ହେଇଗଲା। ମୋତେ କ'ଣ ଭାଇ ଏତେ ଜଲ୍ଦି ଏ ଦିନ ଗୁଡ଼ା ପଳେଇଲା। ମୋ ଭାଇ ଆଇଛି ବାହାଘର ପରେ ଖାଇବାକୁ ମୋ ଘରକୁ। କେମିତି କ'ଣ ଲାଗିବ କ'ଣ? ମୋତେ ବହୁତ ଅବାଗିଆ ଲାଗୁଛି। ଅନଉଛୁ କ'ଣ କହୁଛି, କେତେ ଜଲ୍ଦି ଜଲ୍ଦି ଏ ଦିନ ଗୁଡ଼ା ପଳେଇଲା। ଦେଇ ଘରକୁ ଆମେ ଯାଉଥିଲୁ ଖାଇବା ପାଇଁ କି, ଏବେ ସିଏ ଆସିଛି ଆମ ଘରକୁ। ଆଁ
ଖାଇବି, ଫେର ଝଡ଼େଇବି।
ଇଏ ହଉଛନ୍ତି ଆମର
ସେ ଯୋଉ ପଇସା କେତେ ପଇସାରେ ଖାଇଦିଅ, ପଇସା ଖାଇଦିଅ ଆମ ଖାନଦାନ ପେଟ।
କୁଆଡେ ଯିବ?
କଣ ଭାବି?
ଏଠି ଝଡ଼ିଆ ଉପରେ ଡିସ୍କସନ୍ ଚାଲିଛି।
ଝଡା ଝଡ଼ି ନାହିଁ, ତମେ ଆମର ଏମିତି ସବୁବେଳେ ପାଇଁ ଗୁଣ୍ଠୁଣିଆ ହାତୀ ହେଇକି ରହିବ, ହେଲା।
ତୁ କହିଲି ନ କହିଥିଲେ ବି ସେ ରହିଥାନ୍ତା, ସେ ଝଡ଼ିବନି ଜମା। ଯେତେ ଆମେ କହିଲୁ ଝଡ଼ିଆ କଥା।
କହି କହି ସେ ଝଡୁଛି କି ସେମିତି ଗୁଣ୍ଠୁଣିଆ ରହିକି ରହିଛି। ଯାହା ହଉ, ଗୋଟେ ଫିମେଲ ଗୁଣ୍ଠୁଣିଆ ଥିଲେ ଗୋଟେ ମେଲ ହେଇଗଲା। ଆଉ କିଏ ଛୁଆ ବଞ୍ଚ।
ଏଠି ଆମେ ପଖାଳ ଭାତ, ମାମା ବି ପଖାଳ ଭାତରେ ଖାଉଛୁ।
କଣ କରୁଛୁ? ଇଚ୍ଛା ହଉନି, କଣ କରିବ କେଜାଣି?
ଏବେ ବାଜିଗଲାଣି 10ଟା 15 ହେଲାଣି। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.